ନମସ୍କାର, ମୁଁ ପ୍ରଣତି, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜମିବାଡ଼ି ବିବାଦକୁ ନେଇ ଭୁଜାଲି ମାଡ଼। ଭଦ୍ରକ ଜିଲ୍ଲା ବୁଦ୍ଧପୁର ଗ୍ରାମର ଗତିକାନ୍ତ ଓରଫ ପପୁ ଏବଂ ବାପି ପଣ୍ଡା 2 ଜଣ ଭୁଜାଲି ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବିକ, ସେହି ଗ୍ରାମର ମୁରଲୀ ସାହୁଙ୍କ ବହୁଦିନରୁ ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତ କିଛି ଦିନ ତଳେ ଆପୋଷ ବୁଝାମଣା ହୋଇ ସମାଧାନ ହୋଇଥିଲା। ହେଲେ ବୁଥପୁର ରାସ୍ତାରେ ଯାଉଥିବା ବେଳେ ମୁରଲୀ ସାହୁ ଏମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା ବୋଲି ତିହିଡ଼ି ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆହତ ଗତିକାନ୍ତ ଜେନାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ମୁରଲୀ ସାହୁଙ୍କ ସ୍ତ୍ରୀ ଓ ଝିଅଙ୍କୁ ପପୁ ଗାଳି କରିବା ଏବଂ ତାଙ୍କ ଘରର ଜିନିଷପତ୍ର ଫୋପାଡ଼ିବା ସହ ଭଙ୍ଗାରୁଜା କରିଛନ୍ତି ବୋଲି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.
ନା ନା।
ମୁଁ କହିବା କଥା, କିଏ କଣ ଜାଣିଥିଲା ତମର ହବ ବୋଲି କି? ଜାଣିନଥିଲ?
ପୁଣି ବାଡ଼ାବାଡ଼ି। ଆମେ ରାସ୍ତାରେ, ମୁଁ ଥାନାକୁ ଆସିଥିଲି, ମତେ
ତମ ଘରୁ କଣ ଲୋକ ଯାଉଛନ୍ତି, ନାଁଟା କହୁନା, ନାଁଟା ଦଉନା।
ଛକରୁ ଘୋଷାରୁଛନ୍ତି ନା ପୁଣି ଦିଟା ଟୋକା ଆସିକି।
ପୁଣି ଆମେ ଥାନାକୁ ଆସିଛୁ ବୋଲି ଜାଣି।
3 ମିନିଟ୍ ପାଇଁ ରଖିଆ ହେଇଛି। ଆଉ 6 2 ମିନିଟ୍ ପାଇଁ ରଖିଆ ହେଇଛି।